ନା, ଏଇଟା ଠିକ୍ ହେଲାନି, ସେଇଟା ଠିକ୍ ହେଲାନି। ସେଠି ସମୟ ଯିବାର କଥା। ଗୋଟା ଲୋକ 1000 କୋଟି, 7,500 କୋଟି ଟଙ୍କା ଦେଇଛି ରାଜ୍ୟର ବିକାଶ ପାଇଁ। ଯେଉଁ ଟ୍ରେନ୍ ଯିବ ବଲାଙ୍ଗୀର, ଖୋର୍ଦ୍ଧା ରୋଡ଼, ଦଶପଲ୍ଲାରେ ପହଞ୍ଚେଇଲାଣି। ଆଉ ଦୁଇ ତିନିଟା ନୂଆ ପ୍ରୋଜେକ୍ଟ ରଖିଛି। କାଲି ଜଟଣୀରେ ଦୁଇଟା ତିନିଟା ଡିଏମ୍ବି ଦେବ ବୋଲି ରାଜି ହେଇଛି। ଜଟଣୀରେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ କରିବ ରାଜି ହେଇଛି। ଜଟଣୀରେ ଗୋଟେ ଅଡ଼ିଟୋରିୟମ୍ କରିବା ରାଜି ହେଇଛି। ଜଟଣୀ, କାରଣ ଜଟଣୀ ଡିଭିଜନ ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ରେଭିନ୍ୟୁ ଦେଉଛି ଆଦାୟ କରି। ଆମେ କହିଲା ପରେ ରାଜି ହେଇଛନ୍ତି। ରାଜ୍ୟର ବିକାଶ କରିବାକୁ ସେ ଆଗଉଛି। ଆମେ ସମସ୍ତେ ଏକ ହେଇକି ରାଜ୍ୟର କେମିତି ବିକାଶ କରିବା ନା ବୟକଟ୍ କରିବା, ଏଇଟା ଠିକ୍ ହେଇନି।
ଆପଣ କେତେ ଖୁସି ଅଛନ୍ତି? ଆପଣ ଯାହା ଯାହା କହିଲେ ଅଶ୍ୱିନୀ ବୈଷ୍ଣବ?
ନା, ସେ କହିଛି ସବୁ କରିବ ବୋଲି, ମୁଁ ଅତ୍ୟନ୍ତ ଖୁସି। ସେ ରାଜ୍ୟର ବିକାଶ କରିଦେଉ। କିଏ କେତେ ଦିନ ରହିବ? 2 ବର୍ଷ ଆଉ ରହିବ। 2 ବର୍ଷ ରାଜ୍ୟର କିଛି ହେଇଯାଉ, ବିକାଶ ହେଇଯାଉ।